ଜୟ ଜଗନ୍ନାଥ। ମୁଁ ନମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେମିତିକି ଜ୍ଞାନୀ ପୁରୁଷମାନେ କହିଅଛନ୍ତି, ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଲେ ରାଧା ଆଉ କୃଷ୍ଣଙ୍କର ଏକ ଅବତାର। ତେଣୁ ଆମେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଜାଣିବା ଆଜି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏହି କଳିଯୁଗରେ ଅଧିକ ଅନ୍ୟାୟ ଅତ୍ୟାଚାର ବଢ଼ିଥିବାରୁ ସବୁବେଳେ କିଏ ନା କିଏ ମହାପୁରୁଷ ଜନ୍ମ ହୋଇ ସେ ଲୋକମାନଙ୍କୁ ଭକ୍ତିର ମାର୍ଗରେ ନେଇଥାନ୍ତି, ତାକି ସେମାନଙ୍କର ପାପ ଟିକେ କମିଯାଉ ଆଉ ସେ ଭକ୍ତିରେ ଠାକୁରଙ୍କ ସହ ଲୀନ ହେଇଯାଆନ୍ତୁ। ତେଣୁ ସେଇଭଳି ଥିଲେ ଜଣେ ମହାପୁରୁଷ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେ 5 ଶତାବ୍ଦୀ ପୂର୍ବରୁ ନବଦ୍ୱୀପ ମାଟିରେ ଜନ୍ମ ନେଇଥିଲେ। ତାଙ୍କ ଜନ୍ମ ନେବାର ଉଦ୍ଦେଶ୍ୟ କେବଳ ଗୋଟିଏ ଥିଲା, ସେ ଭକ୍ତି ଓ ହରିନାମର ମହତ୍ତ୍ୱକୁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲେ। 1486 ମସିହାରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମିଶ୍ର ଓ ସଚୀଦେବୀଙ୍କ ଘରେ ନିମାଇ ଜନ୍ମ ନେଇଥିଲେ। ତାଙ୍କର ଜନ୍ମ ଏକ ନିମ ଗଛ ତଳେ ହୋଇଥିବାରୁ ତାଙ୍କୁ ନିମାଇ ବୋଲି ଡାକୁଥିଲେ। ଯେତେବେଳେ ଅନ୍ୟାୟ ଅଧର୍ମ ବଢ଼ି ଚାଲିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଅବତାର ଶ୍ରୀ ଚୈତନ୍ୟ ଜନ୍ମରୁ ହିଁ ଜଣାପଡ଼ୁଥିଲା ସିଏ ଏକ ଦୈବ୍ୟ ଶିଶୁ ବୋଲି। ସେ ଯେବେ ବି କାନ୍ଦନ୍ତି, ତାଙ୍କୁ ହରିନାମ ଶୁଣାଇ ଚୁପ୍ କରା। ଦିନକର ଘଟଣା, ସେ ଯେବେ ଆଣ୍ଠଉଥିଲେ, ସେତେବେଳେ ଏକ ସାପ ତାଙ୍କ ଘର ବାହାରେ ଆସିଥିଲା ଆଉ ସିଏ ସେଇ ସାପ ଉପରେ ଶୟନ କରିଥିଲେ। ଆଉ ଏହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଦେଖୁଥିଲେ ଯେପରି ଶ୍ରୀକୃଷ୍ଣ ତାଙ୍କ ଶେଷନାଗ ଉପରେ ଶୟନ କରିଛନ୍ତି। ସେ ଛୋଟବେଳୁ ହିଁ ହରିନାମ ସଂକୀର୍ତ୍ତନ ତାଙ୍କ ସାଥୀମାନଙ୍କ ସହ କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଲୀଳା ଭଳିଆ ମହାପ୍ରଭୁ ଚୈତନ୍ୟ ବି କରୁଥିଲେ। ଏହା କେବଳ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଏହିସବୁ ଲୀଳା କରୁଥିଲେ। ଏକ ଧର୍ମର ସ୍ଥାପନା କରିବା ପାଇଁ ସିଏ ଏହିଭଳି ଲୀଳା କରୁଥିଲେ। ତେଣୁ ଏହା ଥିଲା ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। ଏହା ଥିଲା ପାର୍ଟ 1। ଏହିଭଳି ଭାବରେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ସିରିଜ୍ ଆଣିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।